ଏହି ସମ୍ପର୍କରେ କରିବା ଅନୁସନ୍ଧାନ।
ସମ୍ପାତି ଗରୁଡ଼ ଜ୍ୟେଷ୍ଠ କୁମାର, ସେହି ପର୍ବତରେ ବାସ ତାହାର। ଜଟାୟୁ ଚର୍ମ ପାତି ରହିଲା, ସୂର୍ଯ୍ୟ କିରଣରେ ଭକ୍ତି ଜଳିଲା। ସୂର୍ଯ୍ୟମଣ୍ଡଳ ଝିହିବା ବିଚାରୀ ଆକାଶରେ ସାମ୍ନାରେ ଦେଖାଯାଉଛି କିଛି ମର୍କଟ। ନିଶ୍ଚୟ ନିଶ୍ଚୟ ଏମାନଙ୍କୁ ମୁଁ କରିବି ଭକ୍ଷଣ। ସେଇ କାର୍ତ୍ତିକ ପିକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ଦେଖା କରି ଲକ୍ଷ୍ୟ ଚାହିଁଲ, ବିଲ ହଉ ବାହାର। ରେ ବାନରେ, ବଡ଼ ସୁଯୋଗରେ ମିଳିଗଲ ଆସି। ବହୁତ ଦିନ ଥିଲି ଦୁଃଖିତାରେ, ଆଜି ତୁମ ମନକୁ କ୍ଷେପିଣ ଦର୍ପକୁ ଶାନ୍ତି କରିବି ମୋ ଉଦରର ମସଲା। ଏହା ଶୁଣି ସବେ ଦେଲେ ଅନାଇ, ଭରତ ମରାୟ ଧନୁ ବିସାଇ। ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ।
ବୀରମାନେ, କି କରିବା ଏବେ ନ ଦିଶଇ ବୁଦ୍ଧି। ସର୍ବେ ସର୍ବେ ଏହା ମୁଖେ ହୋଇବା ପତିତ।
କହୁଅଛି ବୀରଗଣେ ମୁଁ ଶୁଣ, ରାମ କାଜେ ଜଟାୟୁ ନିଧନ। ହୋଇ କଥା ମକୁ ଲଭିଲା, ଦେଖିଗଲେ ଗତିର ପ୍ରୀତି ହେଲା। ବୀରଗଣେ,
ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଲା ବିନାଶ। ଲଭିଲା ସେ ଅକୁଣ୍ଠ ପକ୍ଷୀ। ସେହିପରି ଆମ୍ଭେମାନେ ହୋଇବା କି ଲୋକ?
ଶୁଣି ସମ୍ପାତି ତାକୁ କହୁଥିଲା, ଜଟାୟୁ ସମ୍ମୁଖେ କେହୁ ନଥିଲା। ବୀରଗଣେ, ଜଟାୟୁକୁ କେ କରିଛି ବିନାଶ କୁହ ନିର୍ଭୟରେ। ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସବୁ ବୁଝାଇ କହିଲେ। ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସବୁ ବୃତ୍ତାନ୍ତ ବୁଝାଇ କହିଲେ।
ହେ ପକ୍ଷୀଗଣ, ଜଟାୟୁ ରହୁଥିଲା ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ ଭରଣୀକୁ ସେ ପାପିଷ୍ଠ ଲଙ୍କା ରାବଣ ଚୋରି କରି ନେଲା ବେଳେ ଜଟାୟୁ ତାର ଦଶି ପଥର କଲା। ତେଣୁ ବ୍ୟଗ୍ର ହୋଇ ଦଶାନନ ସର୍ବେ ତାକୁ କରିଛି ବିନାଶ।
ଉଚେ ସମ୍ପାତି ରଇ ସେ ଗଲୁ ମୋ ଭ୍ରାତା କୂଳ। ବୀରଗଣେ, ଜଟାୟୁ ମୋର ଅଟେ ସାନ ଭାଇ। ମୋ ପକ୍ଷ ବିହୀନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ଦୟାକରି ବୀରମାନେ ନେଇଚାଲ ସମୁଦ୍ର ନିକଟେ, ସେଠାରେ ମୁଁ ସ୍ନାନ କରିବି। ଶୁଣିଲ ରାମ ଦୂତ ଟେକି ନେଲେ, ଶୁଣିଲ ରାମ ଦୂତ ଟେକି ନେଲେ। ଶୁଣିଲ ରାମ ଦୂତ ଟେକି ନେଲେ, ସମ୍ପାତି ଅଙ୍ଗେ ପଶି କରିଲେ। ଦେଖି ଚକିତ ରହିଲା ସମ୍ପାତି, ରାମ ଦୂତ ପୁଣି କହନ୍ତି। ରାମ ଅଛି ଲଙ୍କା ଦେଶ, ସେ ଘରେ ସାଧୁ ଚାଲି ସନ୍ତୋଷ। ବୀରମାନେ, ମାତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ମୋର ପିଠିରେ କରି ଅବସର, କଳ୍ପନା କରନ୍ତୁ ସମୁଦ୍ର ଦୂରତା। ମୋର ପିଠିରେ ବସିଳ ନାଅ, ସେ ଦେଇ ସିନ୍ଧୁକୁ ସେ ବନ୍ଦାଅ। ମୋର ପିଠିରେ ବସିଳ ନାଅ, ସେ ଦେଇ ସିନ୍ଧୁକୁ ସେ ବନ୍ଦାଅ। ବୀରମାନେ, ଏବେ କଳ୍ପନା କର ସମୁଦ୍ରର ଦୂରତା। ମତେ ଏବେ ବିଦାୟ ଦିଅ।